ସୋ ହ୍ୟାଲୋ, ନମସ୍କାର, ମୁଁ ହେଉଛି ଆଦିତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭାଇମାନେ। ତ ଏଇଟା ହେଉଛି ଏପିସୋଡ଼ 2 ଆପଣମାନେ ଦେଖୁଛନ୍ତି। ତ ଏପିସୋଡ଼ 2ରେ ମୁଁ ଯାଉଛି ଏବେ ମାଙ୍କଡ଼ଡିଆଁ ୱାଟରଫଲ୍। ଯେମିତିକି ଏବେ ଅଛୁ ଆମେ ବର୍ତ୍ତମାନ ରାସ୍ତାରେ। ତ ଏପିସୋଡ଼ 1ରେ ଆମେମାନେ ଯାଇଥିଲୁ ମହେନ୍ଦ୍ରଗିରି। ତ ଯେମିତିକି ଆମେ ପୁରା କେବେଠୁ ପ୍ଲାନ୍ କରିଥିଲୁ, ହେଲେ ବି ଯାଇପାରୁନଥିଲୁ, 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 କିନ୍ତୁ ଆଜି ଫାଇନାଲି ପହଲୁ। ତ ଏବେ ଯାଉଛୁ ସେକେଣ୍ଡ ଡେଷ୍ଟିନେସନ୍, ତ ମାଙ୍କଡ଼ ଡିଆଁ। ତ ମାଙ୍କଡ଼ ଡିଆଁ ବି ଆମେ କେବେଠୁ ଯିବୁ ବୋଲି କହୁଥିଲୁ, ଯାଇପାରୁନଥିଲୁ। ମାଙ୍କଡ଼ ଡିଆଁ ଆଜି ଗଜପତି ଡିଷ୍ଟ୍ରିକ୍ଟଟା ପୁରା ବୁଲା ହବ ହେଲା। ବ୍ଲଗ୍ଟା ଦେଖୁ ତ ଖାଲି ଗଜପତି ଡିଷ୍ଟ୍ରିକ୍ଟ ଆଜି ପୁରା ସରେଇ ଦେବୁ ବୁଲିକିରି। ତ ଏବେ ବର୍ତ୍ତମାନ ଯଦି ଆପଣମାନେ ଏପିସୋଡ଼ 1ଟା ଦେଖିନାହାନ୍ତି, ଏପିସୋଡ଼ 1ର ବି ପାର୍ଟ 1, ପାର୍ଟ 2 ଆସିବ। ଏଇଟା ଏପିସୋଡ଼ 2, ଏପିସୋଡ଼ 2ର ସିଙ୍ଗଲ୍ ଆସିବ, ତ ହେଇଯିବ। ତ ଚାଲନ୍ତୁ ଫାଇନାଲ୍ ଯିବା। ତ ବାଟରେ କ'ଣ ଟିକେ ଖାଇବା। ଟାଇମ୍ ବର୍ତ୍ତମାନ ଏବେ ହେଲାଣି 2:18 ହେଲାଣି, ଦେଖିପାରିବେ ଯେମିତି। ତ ଏବେ ସକାଳୁ କିଛି ବି ଖାଇନୁ, ଜଳଖିଆ ଟିକେ ବାଡ଼େଇଥିଲୁ, ଦିନେ ଟିକେ ବାଡ଼େଇ ଦେଇଥିଲୁ। ତାପରେ ଏବେ ଯାଉଛୁ। ଆଉ ଫାଇନାଲି ଆସିକି ଏଠି ବସି ସାରିଛୁ। ତ ଚାଲନ୍ତୁ ଖାଇବା। ହୋଟେଲ ନାଁ ବି ଦେଖିନୁ, ଖାଇବା ପାଇଁ ଏତିକି ଭୋକ କଲାଣି, ପଳେଇ ଆସିଲୁ। ତ ଚାଲନ୍ତୁ ଫାଇନାଲି ଅର୍ଡ଼ର କରୁଛୁ କ'ଣ, ତାପରେ ଆପଣମାନଙ୍କୁ ଦେଖାଉଛୁ। ଫାଇନାଲି ଜୁସ୍ଟା ଆସିଲା, ତାପରେ ରାଇତାଟା। ତ ଫାଇନାଲି ବିରିୟାନୀଟା ଆସିବାଟା ବାକି ଅଛି। ବିରିୟାନୀ ଆସିସାରିଛି, ତ ଦମ୍ ବିରିୟାନୀଟା ଆସିସାରିଛି। ତ ଚାଲନ୍ତୁ ଫାଇନାଲି। ମ୍ୟାମ୍, ଏଇଟା ହୋଟେଲ ନାଁଟା କ'ଣ? ତ ଚାଲନ୍ତୁ। Thank you. ତ ଭାଇମାନେ, ଫାଇନାଲି ବିରିୟାନୀ ଆସିସାରିଛି। ତ ଚାଲନ୍ତୁ ଖାଇବା, ତାପରେ ଟେଷ୍ଟଟା ଆପଣମାନଙ୍କୁ ବି ଜଣେଇ ଦେଉଛି। ତ let's C, Hope କି ଖାଇବାଟା ଭଲ ଥିବ। ଗାଇସ୍, ଫାଇନାଲି ଫାଷ୍ଟ ବାଇଟ୍ ନେବା। ତ ଜୁସ୍ଟା ଏଇଟା ତା ସହିତ। ତ ଚାଲନ୍ତୁ ଖାଇବା। ତ ବିରିୟାନୀର ପ୍ରାଇସ୍ 170 ଅଛି। ତ 170 କ୍ୱାଣ୍ଟିଟି ଠିକ୍ ଅଛି। ତ ଚାଲନ୍ତୁ ଫାଇନାଲି ଖାଇବା। ରାଇତାଟା ଦେଖନ୍ତୁ କ'ଣ ଦେଖାଯାଉଛି। ବିରିୟାନୀ ବହୁତ ବଢ଼ିଆ ଅଛି। ଠିକ୍ ଅଛି ନା? ବିରିୟାନୀ କେମିତି ଅଛି? କେମିତି ଅଛି ରେ?
ଭଲ ଅଛି।
ପପା, କେମିତି ଅଛି?
ସୁପର।
ତ ଚାଲନ୍ତୁ ଭାଇମାନେ, ଫାଇନାଲି ମୁଁ ଖାଇସାରିଲା ପରେ ଆପଣଙ୍କ ସହିତ ମିଶୁଛି। ଭାଇମାନେ, ଚିକେନ୍ 3 ପିସ୍, ଅଣ୍ଡା ଗୋଟେ, ରାଇତା ବି ଏକ୍ସଟ୍ରା ଆପଣମାନେ ମାଗିପାରିବେ। ତ ଖାଇବା ବହୁତ ବଢ଼ିଆ ଅଛି। ଖାଇବା ବହୁତ ବଢ଼ିଆ ଥିଲା। ତ ଟୋଟାଲ୍ ବିଲ୍ ଆସିଲା ଆମର 760। ତ ଚାଲନ୍ତୁ ଯିବା ଫାଇନାଲି ଏଠୁ ମାଙ୍କଡ଼ଡିଆଁ ୱାଟରଫଲ୍। ତ ସେଠୁ ଯାଇସାରିଲା ପରେ ଆଉ ଗୋଟେ ଡେଷ୍ଟିନେସନ୍ ଗଲା ଭଳିଆ ଅଛି। ଯଦି ମୁଁ ଯିବି ଆପଣମାନଙ୍କୁ ଦେଖେଇଦେବି, ଅଥବା ନ ଯିବୁ ଯଦି ଦେଖେଇ ପାରିବିନି। ଏବେ ବର୍ତ୍ତମାନ ଟାଇମ୍ ହେଲାଣି 3ଟା, 3:30 ହେଇଗଲାଣି। ତ ଆଗକୁ ମାଙ୍କଡ଼ଡିଆଁ ସରିଲା ପରେ ଆହୁରି ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଯିବ। ତ ହବ ଯଦି ଯିବା ଜିରାଙ୍ଗ, ବାଟରେ ହିଁ ପଡ଼ିବ ଗଲା ଟାଇମ୍ରେ। ତ ଚାଲନ୍ତୁ ଫାଇନାଲି ଯିବା ଏଠୁ। ତ ଏଇ ହୋଟେଲ ନାଁଟା ମୁଁ ଆପଣମାନଙ୍କୁ ଦେଖେଇଦେଉଛି, ହୋଟେଲ ରାଜ ଏମ୍ପାୟର। ତ ଏଠି ଆମେ ଖାଇଲୁ ଏବେ ବର୍ତ୍ତମାନ। ତ ଖାଇବା ବହୁତ ଭଲ ଥିଲା। ତ ଆପଣମାନେ ଯଦି ଆସୁଛନ୍ତି ମହେନ୍ଦ୍ରଗିରି ଯିବାର, ଯଦି ଆପଣ ଏଇ ସାଇଡ଼୍ରେ ହିଁ ଯାଆନ୍ତୁ, ସେଇ ସାଇଡ଼୍ ରାସ୍ତା ଖରାପ ଅଛି। ତ ଏଠି ଆସି ଖାଇପାରିବେ ଆପଣମାନେ। ଖାଇବା ବହୁତ ଭଲ ଥିଲା। ତ ଚାଲନ୍ତୁ ଫାଇନାଲି ଯିବା ଏବେ ମାଙ୍କଡ଼ ଡିଆଁ ୱାଟରଫଲ୍। ତ ଏଠୁ ଆଉ ବାକି ଅଛି 16 କିଲୋମିଟର। ତ 16 କିଲୋମିଟର ଅଛି। ତ ଏଠି ଟିକେ ରେଷ୍ଟ କରିଦେଇଛୁ। ତ ଫାଇନାଲି ଯିବୁ ଏବେ। ତ ଏଇଟା ମହେନ୍ଦ୍ରଗଡ଼, ତ ମୋହନା ଯିବା ରାସ୍ତାରେ ହିଁ ପଡ଼ୁଛି। ଆପଣମାନେ କେବେ ଆସୁଛନ୍ତି ତ ଏଠି ଖାଇପାରିବେ। ମାନେ ଏଠି ଆମେ ପଚାରି ପଚାରି ଏବେ ଆସିଲୁଣୁ। ତ କେତେ ଦୂରରୁ ପଚାରି ପଚାରି ଆସୁଛୁ। ମ୍ୟାପ୍ ବି କାମ କରୁନି, ତ ନେଟୱାର୍କ ହେଉନି ନା ଏଇ ଜାଗା ଗୁଡ଼ାକରେ, ତ ମ୍ୟାପ୍ ବି କାମ କରୁନି। ତ ଫାଇନାଲି ଚାଲନ୍ତୁ ଯିବା। ଆମ ଦୁଇ ସାଙ୍ଗ ଆଗରେ ପଳେଇଲେଣି, ଆମେ ପାଣି ପିଇବା ପାଇଁ ରହିଯାଇଥିଲୁ ବାଟରେ। ତ ଜଲ୍ଦି ପାଣି ପିଇ ଚାଲେ ଯିବା। ତ ବହୁତ ପଚାରି ପଚାରି ଯାଉଛୁ ବାଟରେ। ତ ମୁଁ ଆପଣମାନେ ବି ଆସୁଛନ୍ତି ଯଦି ପଚାରି ପଚାରି ଆସନ୍ତୁ, ନେଟୱାର୍କ କାମ କରୁନି, ଅନ୍ୟ ରୁଟ୍ରେ ପଠାଇ ଦେଉଛି। ତ ଏବେ ଆମେ 2 କିଲୋମିଟର ଆଗକୁ ପଳେଇଥିଲୁ, ତ ଏବେ ଆଉଥରେ ବୁଲିକି ଆସିଛୁ। ତ ଲୋକାଲ୍ ମାନଙ୍କୁ ପଚାରି ପଚାରି ହିଁ ଆସନ୍ତୁ। ମାନେ ଫାଇନାଲି ମାଙ୍କଡ଼ ଡିଆଁ ପଳେଇ ଆସିଲେଣି। ତ ଦେଖନ୍ତୁ, ଏଇଟା ହେଉଛି ରାସ୍ତାଟା। ତ ଆମେ ଆସିଲା ପରେ ଲେଫ୍ଟ, ଆଉ ଥରେ ଲେଫ୍ଟ। ତ ଏଇ ରାସ୍ତାଟା ଯାଉଛି ମାଙ୍କଡ଼ ଡିଆଁକୁ। ତ ଫାଇନାଲି ଚାଲନ୍ତୁ ମାଙ୍କଡ଼ ଡିଆଁ ଯିବା। ଆପଣମାନେ ବି ଆସୁଛନ୍ତି ଯଦି ପଚାରି ପଚାରି ଟିକେ ଭାଇ ଆସିବେ ହେରି। ତ ଚାଲନ୍ତୁ ଫାଇନାଲି ଯିବା।
ରାସ୍ତା ତ କେମିତି ଅଛି ଦେଖିଲେ। ତ ଫାଇନାଲି ଏବେ ଯିବୁ। ତ ବହୁତ ବହୁତ ଉପରୁ ପଡ଼ୁଛି। ତ ଏଇଟା ଆମର ଗଜପତିର ମାଙ୍କଡ଼ିଆର ଅଛି, କିନ୍ତୁ ଆପଣ ଆସିବେ ଯଦି ରାସ୍ତାଟା ଟିକେ ପଚାରିକି ଆସିବେ ଭାଇମାନେ। ଦେଖନ୍ତୁ କେମିତି ଖତରନାକ ରାସ୍ତା ଗୁଡ଼ାକ। ରାସ୍ତା ତ ଆପଣ ଭିଡ଼ିଓରେ ବି ଦେଖିଲେ, ଏମିତି ରାସ୍ତା ତ ଆହୁରି ଜୋର ସେରେ ଗୋଟେ ବହୁତ ଟର୍ନ ନେଇକି ଆସିବାକୁ ପଡ଼ୁଛି ଏଠିକି। ତ ଆପଣମାନେ ଲୋକାଲକୁ ପ୍ରିଫର୍ କରିକି ଆସନ୍ତୁ ହେରି। ଯଦି ଆପଣ ଜାଣିଛନ୍ତି ତ ସବୁଠୁ ବେଷ୍ଟ, ଯଦି ଜାଣିନାହାନ୍ତି ପଚାରିକି ହିଁ ଆସନ୍ତୁ। ଆମେ 2-3 କିଲୋମିଟର ଫାଲତୁରେ ଆଗକୁ ଯାଇଥିଲୁ, ଆଉ ପଛକୁ ଆସିବାକୁ ପଡ଼ିଲା। ତ କେମିତି ବି ରାସ୍ତାଟା ଅଛି ଦେଖନ୍ତୁ, ରାସ୍ତାଟା ବି ଟିକେ ଖତରନାକ ଅଛି, ଚାଲିକି ଯିବା। ଆଉ ଯଦି ବର୍ଷା ଟାଇମ୍ରେ ନା ଏ ପାଣି ଗୁଡ଼ା ଫୁଲ ଥାଉଛି ଏଠି। ଏବେ ଟିକେ ପାଣି କମ୍ ଅଛି, ଆଉ ଖାଲି ଟାଇମ୍ରେ ବହୁତ ପାଣି ଥାଏ ଏଠି। ୱାହ, ଦେଖନ୍ତୁ କେତେ ବଡ଼ ଜଳପ୍ରପାତ ଏଇଟା, ବହୁତ ବଡ଼। ୱାଓ, କ'ଣ ଦେଖାଯାଉଛି ଭାଇ, ପୁରା ନେକ୍ସଟ ଲେଭେଲ୍। ତ ଚାଲ ଆହୁରି ତଳକୁ ଯିବା।
ଏମିତି ଯିବେ, ଦେଖନ୍ତୁ ମୁଁ କେମିତି ଯାଉଛି, ଦେଖନ୍ତୁ, ଏମିତି ଏମିତି ଯିବେ।
ତ ଚାଲନ୍ତୁ, ଆଗକୁ ଚାଲ, ଆଗକୁ ଚାଲ। ଡେଞ୍ଜର, ବହୁତ ଖତରନାକ ରାସ୍ତା ଯା। ଡେଞ୍ଜର କହୁଛ ବା, ଖତରନାକ ଯା। ଖାଲି ଟାଇମ୍ରେ ନା ପାଣି ପୁରା ଏଗୁଡ଼ାରେ ଫୁଲ ଥାଉଛି, ଦେଖନ୍ତୁ ପୁରା ଅଲଗା ପ୍ରକାର। ଚାଲ ନା, ଡରୁଛ?
ଦେଖ ମୁଁ କେମିତି ଯାଉଛି, ବସିକି ଧୀରେ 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 ଏଇଟା ବସି
ଯାଉନୁ ଧୀରେ ଧୀରେ ନା। ୱା ଭାଇ, କ'ଣ ଦେଖାଯାଉଛି ୟାର, ଦେଖ। କ୍ୟାମେରା ଜଷ୍ଟିସ୍ କରୁନି, କିନ୍ତୁ ବହୁତ ବଡ଼ଟା। ତ ଭାଇମାନେ, ଏଟା ହେଉଛି ମାଙ୍କଡ଼ ଡିଆଁ ୱାଟରଫଲ୍। ତ ଭାଇମାନେ, ଏଟା ହେଉଛି ମାଙ୍କଡ଼ ଡିଆଁ ୱାଟରଫଲ୍ଟା, ଆପଣମାନେ ଯେମିତି ଦେଖିଲେ। ତ ଏଇଟା ଆମର ଗଜପତି ଡିଷ୍ଟ୍ରିକ୍ଟରେ ଆସୁଛି, ହେଲା। ଗଜପତି ଡିଷ୍ଟ୍ରିକ୍ଟ ମାଙ୍କଡ଼ ଡିଆଁ। ମ୍ୟାପ୍ରେ ମାରିଲେ ବି ଆସିଯିବ ଆପଣଙ୍କୁ, କିନ୍ତୁ ମ୍ୟାପ୍ ନେଟୱାର୍କ ଅଫଲାଇନ୍ ହେଇଯାଉଛି, ସେଥିପାଇଁ ମ୍ୟାପ୍ ରାସ୍ତା ଠିକ୍ ଦେଖେଇ ପାରୁନି। ତ କେତେବେଳେ କିନ୍ତୁ ଆପଣ ଲୋକାଲମାନଙ୍କୁ ପଚାରିକି ଆସିବେ, ହେଲା। ଏଇଟା ପୁରା ପାହାଡ଼ ଦେଖ, ଚାରିଆଡ଼େ ପୁରା ପଥରରେ ଘେରି ହେଇକି ଅଛି। ବର୍ଷା ଦିନେ ପାଣି ପୁରା ଏଇଟା ଫୁଲ୍ ଥାଉଛି, ହେଲା। ଏବେ ମନସୁନ୍ ନାହିଁ ତ ଶୀତ ଦିନଟାରେ ପାଣି କମ୍ ଆସୁଛି, ତ ପାଣି ଏଇଟା କିଛି। ଆଉ ଯଦି ବର୍ଷା ଦିନେ ଆସିବା ଆମେ, ଏଇଟା ସବୁ ପାଣି ପୁରା ଫୁଲ୍ ଥିବ ଏଇଠି, ବାସ୍ ସେଇଠୁ ରହିକି ଦେଖିପାରିବା ଆମେ, ହେଲା। ନହେଲେ ଲୋକମାନେ ଉପରକୁ ଯାଇ ବି ଦେଖିଥାଉଛନ୍ତି, ହେଲା। ତ ଏମିତି ଥିଲା ଭିଡ଼ିଓରେ। ତ ମାଙ୍କଡ଼ ଡିଆଣା 10 ଆଉଟ୍ ଅଫ୍ 6 ଦେବି, ମୋତେ ସେତେ ବି ଖାସ୍ ଲାଗିଲାନି, ହେଲା। ଆସିବାଟା ୱେଥ୍ ଅଛି, ଆସିଥିଲୁ ଏଠି ବୁଲିକି ଗଲୁ, ତ 10 ଆଉଟ୍ ଅଫ୍ 6 ଦେବି ମୁଁ। ତ ଭିଡ଼ିଓଟା କେମିତି ଲାଗିଲା ଗୋଟେ କମେଣ୍ଟ କରି କହିବେ, ଆଉ ଯଦି ବହୁତ ଭଲ ଲାଗିଲା ଆପଣ ସାଙ୍ଗମାନଙ୍କୁ ସେୟାର କରିଦେବେ। ତ ଆଉ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ନିଶ୍ଚୟ କ୍ଲିକ୍ କରିଥିବେ। ତ ଆଉ ନେକ୍ସଟ ଏପିସୋଡ଼ରେ ମୁଁ ଜିରାଙ୍ଗ ଗଲା ଭଳିଆ ଅଛି, ଯଦି ଯିବି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଭିଡ଼ିଓରେ ବନି ରୁହନ୍ତୁ। ତ ଚାଲନ୍ତୁ ପଚାରିଦେବା ଆମ ସାଙ୍ଗଟାକୁ, ତାଙ୍କୁ ଭିଡ଼ିଓଟା ଏଇ ଜାଗାଟା କେମିତି ଲାଗିଲା, ଆଉ 10 ଆଉଟ୍ ଅଫ୍ କେତେ ଦେବେ। ତ ପପୁ କାକା, ଆପଣଙ୍କୁ ଏ ଜାଗାଟା କେମିତି ଲାଗିଲା?
ଏଇଟା ତ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଚାରି ସାଇଡ଼୍ ଆର ପାହାଡ଼ ରହିଛି, ମଝିରେ ଏଇ ୱାଟରଫଲ୍ଟା ଅଛି, ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି ମଧ୍ୟ। ଆପଣମାନେ ଯଦି କେବେ ଗଜପତି ଡିଷ୍ଟ୍ରିକ୍ଟ ଆସୁଛନ୍ତି, ତାହେଲେ ମାଙ୍କଡ଼ଡିଆଁ ନିଶ୍ଚୟ ଆସିବେ ବୁଲିବା ପାଇଁ। କାହିଁକି ଦେଖନ୍ତୁ, ଏଇ ଚାରି ସାଇଡ଼୍ ପାହାଡ଼ ମଝିରେ ଏଇ ମାଙ୍କଡ଼ଡିଆଁ ୱାଟରଫଲ୍ଟା ଅଛି, ବହୁତ ସୁନ୍ଦର ଲାଗୁଛି।
ଏଇଟା କେମିତି ଲାଗିଲା ମଞ୍ଜୁ ଭାଇ?
ଜାଗାଟା ତ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ଏବେ କିଏ ବି ନାହାନ୍ତି, ଆମେ ତିନି ଜଣ ଅଛନ୍ତି, ଏବେ ଆମେ ଚାରି ଜଣ ଅଛନ୍ତି, ଆମେ ଯେଉଁ ସାଙ୍ଗ ଆସିଛୁ ଚାରି ଜଣ। ଆଉ ଜାଗାଟି ୟାର ବହୁତ ବଢ଼ିଆ ଅଛି। କିନ୍ତୁ ଆପଣଙ୍କୁ ମୁଁ ଗୋଟେ ଜିନିଷ ଦେଖେଇବାକୁ ଚାହିଁ, ଦେଖନ୍ତୁ ଏଇଟା ଦେଖନ୍ତୁ, ଏଇଭଳି ଜାଗାକୁ ବି ଯେଉଁଠିକି ଆସିବା ପାଇଁ ରାସ୍ତା ନାହିଁ, ସେଇଟା ମୁଁ ଟିକେ ଦେଖେଇବାକୁ ଚାହିଁ। ଦେଖନ୍ତୁ ଲୋକ କେଉଁ ଭଳିଆ ଅଳିଆ ଆବର୍ଜନାରେ ଭରି କରୁଛନ୍ତି ଏତେ ସୁନ୍ଦର ଜାଗା।
ବୋତଲ ବି।
ମୁଁ ସମସ୍ତଙ୍କୁ ନିବେଦନ କରିବି କି ଏଇଭଳିଆ ଜାଗାକୁ ଯେତେ ପାରୁଛନ୍ତି ସଫା କରି ରଖନ୍ତୁ। ଯାହା ବି ଆପଣ ନିଜ ସହିତ ଆଣିଥାଉଛନ୍ତି, ବିସ୍କେଟ୍ ଜରି ହଉ କି ଯେଉଁ ଯେଉଁ ବି ଜିନିଷ ଆଣିଥାଉଛନ୍ତି, ପାଣି ବୋତଲ ହଉ, କ୍ୟାନ୍ ହଉ, ଆପଣ ୟୁଜ୍ କରିସାରିଲା ପରେ ସେଇଟାକୁ ନେଇକି ଆମର ଏଇଠି ଡଷ୍ଟବିନ୍ ବଗେରା ଅଛି, ସେଇଠି ଆପଣ ପକାନ୍ତୁ। ଏଇ ଜାଗାର ସୌନ୍ଦର୍ଯ୍ୟକୁ ଖରାପ କରନ୍ତୁ ନାହିଁ। ମୋର ଏତିକି ନିବେଦନ ରହିବ।
ଜୟ ଜଗନ୍ନାଥ।
ମାଙ୍କଡ଼ିଆ ୱାଟରଫଲ୍କୁ ବି ବାଏ ବାଏ। ତ ଚାଲନ୍ତୁ ଏବେ ଯିବା ଫାଇନାଲି କ'ଣ ଜିରାଙ୍ଗ। ରିକ୍ୱେଷ୍ଟ ଭାଇମାନେ ଆପଣମାନଙ୍କୁ କି ଏମିତି କୁଡ଼ା ପକାନ୍ତୁ ନାହିଁ ଏଠି, ତ ଆମର ନେଚରକୁ ଖରାପ କରନ୍ତୁ ନାହିଁ।